ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to back my channel. ତ ଆସନ୍ତୁ, ଆଜି ଆମର ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ଆଜି ତ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ନୂଆ ବ୍ଲଗ୍ କିଛି ବନେଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ମୋ ପିଲାମାନେ କେମିତି କାହ୍ନାକୁ ରାକ୍ଷୀ ବାନ୍ଧୁଛନ୍ତି। ତ ଏ ରାକ୍ଷୀ ପୂର୍ଣ୍ଣମୀ ହେଲେ ମାନେ ଏମାନଙ୍କର ସବୁବେଳେ କ୍ୱେଶ୍ଚନ୍, ଆମର ଭାଇ ନାହିଁ, ଆମେ କାହା ହାତରେ ରାକ୍ଷୀ ବାନ୍ଧିବୁ? ସବୁବେଳେ କ୍ୱେଶ୍ଚନ୍ କରନ୍ତି। ଆଉ ଅଲଗା ଟାଇମ୍ ମାନଙ୍କରେ କରନ୍ତିନି, ଏଇ ଟାଇମ୍ରେ ସେମାନେ କାହିଁକି ବେଶୀ କ୍ୱେଶ୍ଚନ୍ କରନ୍ତି, ଏଇ କଥାଟାକୁ ବାରମ୍ବାର ପଚାରନ୍ତି। ମୋତେ ବହୁତ ଖରାପ ବି ଲାଗେ। ଆଉ କ'ଣ କରିବା, ଯାହା ବି ହେଲେ। ଆଉ ମୁଁ ସେମାନଙ୍କୁ କହେ କି ଭଗବାନଙ୍କୁ ରାକ୍ଷୀ ବାନ୍ଧ, ତ କାହ୍ନାକୁ ରାକ୍ଷୀ ବାନ୍ଧ, ସିଏ ତୁମ ଦୁଇ ଜଣଙ୍କ ପାଖରେ ବଡ଼ ଭାଇ ହେଇକି ଠିଆ ହେବେ। ତ ସେମାନେ ସେଇଥିପାଇଁ କାହ୍ନାକୁ ରାକ୍ଷୀ ବାନ୍ଧନ୍ତି। ସ୍କୁଲ ବି ନିଅନ୍ତି, ସ୍କୁଲରେ ସେଲିବ୍ରେସନ୍ ହୁଏ ରାକ୍ଷୀ ପୂର୍ଣ୍ଣମୀ। ତ ତାଙ୍କ କ୍ଲାସ୍ରେ ବଏଜ୍ମାନଙ୍କୁ ବାନ୍ଧନ୍ତି ରାକ୍ଷୀ। ଦୁଇ ଜଣ ଦୁଇ ଦୁଇଟା ରାକ୍ଷୀ ନେଇଥିଲେ, ବାନ୍ଧିଥିଲେ। କିନ୍ତୁ ଗାଁରେ ରହିଥିଲେ ଅଲଗା କଥା। ଗାଁରେ ସମସ୍ତେ ଅଛନ୍ତି, ବଡ଼ବାପା ପୁଅ, ସାନବାପା ପୁଅ, ଏମାନଙ୍କୁ ବାନ୍ଧନ୍ତେ ଆଉ ମନେ ପକାନ୍ତିନି, ସେ କଥା ଭୁଲି ଯାଆନ୍ତେ। ଆଉ ଏଠି ତ କେହି ନାହାନ୍ତି ନା, ସେଥିପାଇଁ ସେମାନେ ବେଶୀ ମନେ ପକାନ୍ତି ଆଉ ଏ କଥାଟାକୁ। ଆଉ ଦେଖନ୍ତୁ କେମିତି ବାନ୍ଧୁଛନ୍ତି ଦୁଇ ଜଣ ରାକ୍ଷୀ। ଆମର ତ 30 ତାରିଖ ରାକ୍ଷୀ ପୂର୍ଣ୍ଣମୀ ଥିଲା, କିନ୍ତୁ 30 ତାରିଖ ଭଦ୍ରାକାଳ ଥିଲା, ତ ସେଇଥିପାଇଁ ରାକ୍ଷୀ ବନ୍ଧାଟା ସେଲିବ୍ରେଟ୍ ଏଠି ହେଇନଥିଲା। ତ ଜଗନ୍ନାଥ ମନ୍ଦିରରେ ତ ଆଜି ସେଲିବ୍ରେଟ୍ ହେଉଛି ନା, ସେଇଥିପାଇଁ ପୁରୀରେ ଆଜି ସେଲିବ୍ରେଟ୍ ହେଉଛି। ସେଇଥିପାଇଁ ଏଠି ସବୁ ଆଜି ବି କରୁଛନ୍ତି ରାକ୍ଷୀ ପୂର୍ଣ୍ଣମୀ, ଆଜି ବି ବାନ୍ଧୁଛନ୍ତି। ଆଉ ଓଡ଼ିଶାରେ ବି କେହି କେହି ବାନ୍ଧି ଦେଇଛନ୍ତି 30 ତାରିଖ, ଆଉ କେହି କେହି ବି 31 ତାରିଖ ବାନ୍ଧୁଛନ୍ତି। ଏଠି ମରାଠୀ ମାନେ କିଛି ଜାଣିନାହାନ୍ତି, ସେମାନେ 30 ତାରିଖ ସବୁ ସେଲିବ୍ରେଟ୍ କରିଦିଅନ୍ତି। ଆମେ ଆମର କ'ଣ ଜଗନ୍ନାଥ ସଂସ୍କୃତି, ଆମେ ଜଗନ୍ନାଥଙ୍କ ମାନିକି ଚାଲନ୍ତି। ତ ପୁରୀରେ ଆମର ଆଜି ସେଲିବ୍ରେଟ୍ ହେଉଛି, ତ ଆଜି ରାକ୍ଷୀ ପୂର୍ଣ୍ଣମୀ ଆମେମାନେ ପାଳୁଛୁ। ହଁ, ଦେଖନ୍ତୁ। ଦୁଇ ଜଣ ଧରିକି ଏକାଥରକେ ଦୀପ ବୁଲଉଛନ୍ତି। ଇଏ ହେଉଛନ୍ତି ଏଙ୍କ ଗେହ୍ଲି ଭଉଣୀ। ତ ପ୍ରତିବର୍ଷ ଇଏ ୟାଙ୍କୁ ରାକ୍ଷୀ ବାନ୍ଧନ୍ତି। ଆଉ ଯେବେଠାରୁ ମୋ ଦିଅର ଆସିଲାଣି ବି ଦିଅରକୁ ୟାଙ୍କୁ ଦୁଇ ଭାଇଙ୍କୁ ବି ବାନ୍ଧୁଛି। ଆଉ ମୋର ଗୋଟିଏ ନଣନ୍ଦ, ଏଇ ତିନି ଭାଇଙ୍କର ଗୋଟିଏ ନଣନ୍ଦ, ଆଉ ସିଏ ତ ବାହା ହେଇଯାଇଛି, ଏବେ ଆଉ ପାଖରେ ନାହିଁ। ତ ତାଙ୍କ ସ୍ଥାନଟାକୁ ଇଏ ଫିଲ୍ଅପ୍ କରୁଛି। ଆଉ ସିଏ ପଇସା ପଠାଇଥିଲେ, ମୁଁ ସବୁ ରାକ୍ଷୀ କିଣି ପକାଇଥିଲି। ପ୍ରତିବର୍ଷ ତା ଭାଇମାନଙ୍କୁ ବହୁତ ଭଲ ପାଆନ୍ତି ସିଏ, ପ୍ରତିବର୍ଷ ସେ ରାକ୍ଷୀ ପଠାନ୍ତି। ଆଉ ପାଖରେ ରହିଲେ ବାନ୍ଧନ୍ତି, ଆଉ ସବୁ ବର୍ଷ ତ ରହିହେବନି ନା, ସିଏ ତାଙ୍କ ଶାଶୁ ଘରେ ରହିଲେ, ଆଉ ଆମେ ତ ଇଆଡ଼େ ରହିଲୁ। ଗାଁରେ ହେଲେ ଅଲଗା କଥା, ନ ଯାଆନ୍ତେ ବାନ୍ଧି ଦିଅନ୍ତେ। ଆଉ ସେଥିପାଇଁ ତାଙ୍କ ଦ୍ୱାରା ଆଉ ସମ୍ଭବ ହେଉନି। ସିଏ ସବୁବେଳେ ପଇସା ପଠାଇ ଦିଅନ୍ତି, ରାକ୍ଷୀ କିଣିକି ଏଇଠି ବାନ୍ଧି ଦିଅନ୍ତି, ନହେଲେ ଅନଲାଇନ୍ରେ ବି ରାକ୍ଷୀ ଅର୍ଡ଼ର କରିକି ଏଠି ପଠାନ୍ତି। ଆଉ ଇଏ ତାଙ୍କ ସ୍ଥାନଟା ଫିଲ୍ଅପ୍ କରିଦିଏ। ଆଉ ଇଏ ତାଙ୍କ ରାକ୍ଷୀ, ଏଙ୍କ ରାକ୍ଷୀ ସବୁ ମିଶେଇକି ଇଏ ବାନ୍ଧିଦିଏ। ଆମେ ଯେବେଠାରୁ ଆସିଲୁଣି ଇଏ ରାକ୍ଷୀ ସବୁବେଳେ ବାନ୍ଧୁଛନ୍ତି ୟାଙ୍କୁ। ଦେଖନ୍ତୁ, ଆୟୁଷ ମୋଦି ଭବ। ଇଏ ହେଉଛନ୍ତି ମୋ ଦିଅର, ଦୁଇ ଭାଇ ବସିଛନ୍ତି, ରାକ୍ଷୀ ବାନ୍ଧୁଛି। ଏପଟ ହେଉଛନ୍ତି ମୋ ଦିଅର, ସେପଟେ ଇଏ ବସିଛନ୍ତି, ଦୁଇ ଭାଇ ବସିଛନ୍ତି। ଦୁଇ ଭାଇଙ୍କି ରାକ୍ଷୀ ବାନ୍ଧୁଛି ଇଏ। ତାପରେ ଦେଖନ୍ତୁ, ଆମ ହିରୋଇନ୍ ଆସିଲେ। ଇଏ ହେଉଛନ୍ତି ମୋ ଭାଇ। ମୋ ଭାଇ ଏଇଠି ରହୁଛି ତ, ଆଉ ମୋ ଠାରୁ ସାନ, ଏଇଠି ରହୁଛି। ଆଉ ଆମ ହିରୋଇନ୍ କହିଲେ, ମୁଁ ଭାଇକି ଏଥର ରାକ୍ଷୀ ବାନ୍ଧିବି। ଭାଇ ତ ନୁହଁ, ଆମଠାରୁ ସାନ ଦୁଇ ଜଣଙ୍କ ଠାରୁ। ଆଉ ସେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ଆମେ ଦୁଇ ଭଉଣୀ ବାନ୍ଧିଦେବୁ, ସରିଗଲା ଆମର। ଆଉ
ରାକ୍ଷୀ ବାନ୍ଧିଦେଲେ ସରିଲା। ଆଉ ସେ
ସମସ୍ତେ ବାନ୍ଧି ସାରିଲେଣି, ଆମ ମୋ ଭାଇଟି ଲାଷ୍ଟ ଥିଲା, ଆମେ ବାନ୍ଧିଦେଲେ ହେଇଗଲା।
ଦୁଇ ଭଉଣୀ ବାନ୍ଧିଦେବୁ, ସରିଗଲା।
ଆଉ ଆମ ଭାଇକି, ଆମ ଭାଇଟି ଲାଷ୍ଟକୁ ଥିଲା, ସମସ୍ତେ ବାନ୍ଧି ସାରିଲେଣି। ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟାୟରେ ମୁଁ ବାନ୍ଧିଦେବି, ସରିଯିବ। ସନ୍ଧ୍ୟା ହେଇଗଲାଣି, ସେ ଡ୍ୟୁଟି ପଳେଇ ଯାଇଥିଲା ନା, ଆଉ ଡ୍ୟୁଟି କରିକି ଆସିଲା, ସନ୍ଧ୍ୟା ହେଇଗଲାଣି, ସମସ୍ତେ ବାନ୍ଧି ସାରିଲେଣି। ମୁଁ ଫୋନ୍ କରିକି ଡାକିଲି, ମୁଁ କହିଲି ଆସ ଆଉ ବାନ୍ଧିଦେବୁ ରାକ୍ଷୀ। ସେ ଆସିଲା, ଏବେ ଆମେ ବାନ୍ଧିଦେଲୁ ଦୁଇ ଭଉଣୀ। ଆଉ ଦେଖନ୍ତୁ, ଆମର ଏମିତି ତ ସେଲିବ୍ରେଟ୍ ହେଲା ରାକ୍ଷୀ ପୂର୍ଣ୍ଣମୀ।
ଆପଣମାନଙ୍କର କେମିତି କ'ଣ ହେଲା, କମେଣ୍ଟ ଦ୍ୱାରା ଜଣାନ୍ତୁ। Bye bye.